ସାଙ୍ଗମାନେ, ଆଜି ହେଉଛି କଦଳୀ ଚ୍ୟାଲେଞ୍ଜ। ଦେଖିବା କିଏ ମାରିବ ବାଜି। ତ ସାଙ୍ଗମାନେ, ଏହି ଚ୍ୟାଲେଞ୍ଜ ଦୁଇଟା ୟୁଟ୍ୟୁବରଙ୍କ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଉଛି। ତ ସାଙ୍ଗମାନେ, ଆମେ ମାର୍କେଟରୁ ଯାଇ 200 କଦଳୀ ଆଣିଛୁ। 100 କଦଳୀ ଇଏ ଖାଇପାରୁଛନ୍ତି
ନା 100 କଦଳୀ ଇଏ ଖାଇପାରୁଛନ୍ତି? ହ୍ୟାଲୋ ସାଙ୍ଗମାନେ, ଆଜି ଦୁଇ ଜଣ ୟୁଟ୍ୟୁବର କଦଳୀ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛନ୍ତି। ତ ଦେଖିବା କିଏ ଜିତୁଛି। ଜଣେ ଅଛନ୍ତି ସାଇ ଅଫିସିଆଲ 99,
ଆଉ ଜଣେ ଅଛନ୍ତି ବ୍ଲଗିଂ ରୂପେଶ। ଦେଖିବା ଆମ ଭିତରୁ ଯିଏ ମାରିବ ବାଜି, ସିଏ ପାଇବ 500 ଟଙ୍କା ନୋଟ। ମୋର 100 କଦଳୀ, ୟାଙ୍କର ବି 100 କଦଳୀ। ଦେଖିବା କିଏ ୱିନର ହେଉଛନ୍ତି। Let's go start. 10 କଦଳୀ। ମୋର ବର୍ତ୍ତମାନ ହେଇସାରିଲାଣି 20ଟା କଦଳୀ। ଭାଇଙ୍କର ହେଇଛି ବର୍ତ୍ତମାନ 12ଟା କଦଳୀ। ତ ସାଙ୍ଗମାନେ, ଏହି ଚ୍ୟାଲେଞ୍ଜଟି ପୂରଣ ହେଇଛି। 500 ଟଙ୍କା ନେବା ପାଇଁ ସିଏ ଏବେ ୱିନର୍ ହେଇଯାଇଛନ୍ତି। ମୋର କଦଳୀ ଚାରିଟା ପାଞ୍ଚଟା ଅଛି, ସିଏ ଆଉ ଗୋଟେ କଦଳୀ ଅଛନ୍ତି, ହେଲେ ଖାଇ ଚାଲୁଛନ୍ତି। ହଉ ହଉ, କିଛି କଥା ନାହିଁ। ତ ସାଙ୍ଗମାନେ, ଏହି ଚ୍ୟାଲେଞ୍ଜଟି ଜିତି ଯାଇଛନ୍ତି ବ୍ଲଗିଂ ରୂପେଶ। ତ ମୁଁ ସାଇ ଅଫିସିଆଲ ହାରିଛି ଯେହେତୁ 500 ଟଙ୍କା ତ ଦେବାକୁ ପଡ଼ିବ। 500 ଟଙ୍କାର ୱିନର୍ ହେଇଛନ୍ତି ବର୍ତ୍ତମାନ। ହଉ, ନିଅ 500 ଟଙ୍କା ନୋଟ୍, ଆଗ ପଛ ଦେଖିଦିଅ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି 500 ଟଙ୍କା ଦେଲି। ଯଦି ଆମ ଭଳିଆ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍।